ଆଇପିଏଲ୍ ନିଲାମ ଇତିହାସରେ ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ଭାବେ ଉତ୍ତରପ୍ରଦେଶର ଯୁବ ତାରକା ପ୍ରଶାନ୍ତ ବୀର ରେକର୍ଡ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଏହି 20 ବର୍ଷୀୟ ଅଲରାଉଣ୍ଡରଙ୍କୁ କିଣିବା ପାଇଁ 14.20 କୋଟି ଟଙ୍କା ଖର୍ଚ୍ଚ କରିଛି। ବର୍ତ୍ତମାନ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ବାମହାତୀ ସ୍ପିନର ଥିବା ପ୍ରଶାନ୍ତଙ୍କୁ ସିଏସ୍କେ ରବୀନ୍ଦ୍ର ଜାଡେଜାଙ୍କ ଭବିଷ୍ୟତର ବିକଳ୍ପ ରୂପେ ଦେଖୁଛି, ଯିଏ ନିଲାମ ପୂର୍ବରୁ ରାଜସ୍ଥାନ ରୟାଲ୍ସ ସହିତ ଟ୍ରେଡ୍ ହୋଇଥିଲେ। 20 ବର୍ଷୀୟ ପ୍ରଶାନ୍ତଙ୍କୁ କିଣିବା ପାଇଁ ଚେନ୍ନାଇ ସହିତ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ତୀବ୍ର ନିଲାମ ଯୁଦ୍ଧ କରିଥିଲା। ନିଲାମୀ 12 କୋଟି ଟଙ୍କା ଅତିକ୍ରମ କରିବା ପରେ ମଧ୍ୟ ଉଭୟ ଦଳ ପଛକୁ ହଟିନଥିଲେ। ପୂର୍ବରୁ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରାରମ୍ଭିକ ବିଡ୍ ଦେଇଥିଲେ, କିନ୍ତୁ ଶେଷରେ ସିଏସ୍କେ ତାଙ୍କୁ 14.20 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିବାରେ ସଫଳ ହେଲା। ପ୍ରଶାନ୍ତ ବୀର ନିକଟରେ ଘରୋଇ କ୍ରିକେଟରେ ଉତ୍ତମ ପ୍ରଦର୍ଶନ କରି ଚର୍ଚ୍ଚାରେ ଥିଲେ। ସେ ଉତ୍ତରପ୍ରଦେଶ ପାଇଁ ସ୍ମାର୍ଟ ଏବଂ U23 ସ୍ତରରେ ମ୍ୟାଚ୍ ଖେଳି ଗୋଟିଏ ସପ୍ତାହ ମଧ୍ୟରେ ମୁମ୍ବାଇ ଏବଂ କଲିକତା ମଧ୍ୟରେ 6ଟି ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।